ସଞ୍ଜିତ ସାମଲ, ହିନ୍ଦୁ ସେନାର ମୁଖ୍ୟ ଉପଦେଷ୍ଟା। ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆଜି ଡିଜି ସାହେବଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ଏଇ ଯେଉଁ ଗଣବିକ୍ଷୋଭ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିବା ଦରକାର ଯେ ସାରା ରାଜ୍ୟରେ ଏକ କୁଚକ୍ରାନ୍ତ ଗୋଷ୍ଠୀ ଯେଉଁଭଳି ଭାବରେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଏକ ଗ୍ୟାଙ୍ଗ ଗଠନ କରିଛନ୍ତି, ସେଇ ଯେଉଁ ଷଡ଼ଯନ୍ତ୍ର ଚାଲୁ ରଖିଛନ୍ତି, ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଦୃଷ୍ଟିକୋଣରୁ ଆଜି ସମସ୍ତ ଯେଉଁ ହିନ୍ଦୁ ସଂଗଠନ ମାନେ, ଆମେ ଭାଇମାନେ ଆଜି ଏକାଠି ହେଇଛୁ। ସେମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଥାନାରେ ତାଙ୍କ ନାଁରେ, ସାରା ରାଜ୍ୟରେ ଯେତେ ଥାନାରେ ତାଙ୍କ ନାଁରେ ଅଭିଯୋଗ ସବୁ ହେଇଛି, ତେଣୁ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଏବଂ ଆମର କହିବା କଥା, ଯେଉଁମାନେ ହେତୁବାଦୀ ନିଜକୁ କହୁଛନ୍ତି ଆମେ ହେତୁବାଦୀ, ଆମେ କୌଣସି ଯେଉଁ ହିନ୍ଦୁ ଧର୍ମର ଯାହା ସବୁ ଆମର ସାଂସ୍କୃତିକ ପରମ୍ପରା ଯେଉଁ ରହିଛି ତାକୁ ଆମେ ମାନିବୁ ନାହିଁ, ଆମର କୌଣସି ଆପତ୍ତି ନାହିଁ। ତୁମେ ତୁମର ବ୍ୟକ୍ତିଗତ, ତୁମେ କ'ଣ ମାନ ବା ନ ମାନ, ଆମର ସେଥିରେ କିଛି କୌଣସି ଫରକ ନାହିଁ, କିନ୍ତୁ ସେଇଟା ତୁମ ଚାରିକାନ୍ଥ ଭିତରେ ରଖ। କିନ୍ତୁ ତମେ ଯେଉଁଭଳି ଭାବରେ ନାଟକବାଜି ଆଜି ଚଲେଇଛ, ଯାହାଦ୍ୱାରା ସାରା ରାଜ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମର ଯିଏ 4.5 କୋଟି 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 ମାନେ ହିନ୍ଦୁ ଧର୍ମର ଯିଏ ଆରାଧ୍ୟ ଦେବତା, ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଗଲା, ତାକୁ ଆମେ କଦାପି ତିଳେ ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ। ତା ସହିତ ଆମର ଆଉ ଗୋଟିଏ କଥା କହିବାର ଅଛି, ଯେଉଁ ହେତୁବାଦୀମାନେ ଆଜି କ'ଣ ତାଙ୍କର ହେତୁ ପଶିଲା? ସେ ଯେଉଁ ହେତୁବାଦୀମାନେ ତାଙ୍କର କ'ଣ ଆଜି ହେତୁ ପଶିଲା? ସେ ଆଗରୁ କ'ଣ ଜାଣିନଥିଲେ ଚନ୍ଦ୍ରଗ୍ରହଣ କ'ଣ, ସୂର୍ଯ୍ୟପରାଗ କ'ଣ? ଆଜି ତାଙ୍କର ହେତୁ ପଶିଲା, ସେଥିପାଇଁ ନିଜକୁ ହେତୁବାଦୀ ବୋଲି ପରିଚୟ ଦେଉଛନ୍ତି। ତେଣୁ ଆମର କହିବା କଥା, ସେମାନେ ଜାଣି ଶୁଣି ଇଏ ଗୋଟେ ଆ ପଛରେ ଗୋଟେ ବିରାଟ ବଡ଼ ଗ୍ୟାଙ୍ଗ ରହିଛି, ଯେଉଁଟାକି ଆମର ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଇଏ ଗୋଟେ ଗ୍ୟାଙ୍ଗ ଗଠନ କରିଛନ୍ତି। ସେ ଗ୍ୟାଙ୍ଗକୁ ତୁରନ୍ତ ଭାବେ ବନ୍ଦ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ ସମସ୍ତ ହିନ୍ଦୁ ସଂଗଠନ ମାନେ ଆମେ ଆଜି ଡିଜି ସାହେବଙ୍କ କାର୍ଯ୍ୟାଳୟ ସମୟରେ ଦାବି କରୁଛୁ। ଯଦି ନ ହୁଏ, ଆଗାମୀ ଦିନରେ ଇଏ ଏକ ବିସ୍ଫୋରକ ରୂପ ପରିସ୍ଥିତି ନେବ। ଏହି କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଆମେ ଏକାଠି ହେବୁ ଏବଂ ଯାହା ହବ ଆଗକୁ ସେଥିପାଇଁ ସରକାର ଦାୟୀ ହେବେ।